ବାରିପଦାର ମୁର୍ଗାବାଡି ଗୋଲେଇଠାରେ ବାବା ତିଲକା ମାଝୀଙ୍କ ପ୍ରତିମୂର୍ତ୍ତି ସ୍ଥାପନା ନେଇ ନଗରପାଳଙ୍କୁ ମ୍ୟୁନିସିପାଲିଟି ପରିସରରେ ଦାବିପତ୍ର ପ୍ରଦାନ। ଭାରତର ପ୍ରଥମ ଆଦିବାସୀ ସାନ୍ତାଳୀ ସ୍ୱାଧୀନତା ସଂଗ୍ରାମୀ ବାବା ତିଲକା ମାଝୀଙ୍କ ଏକ ପ୍ରତିମୂର୍ତ୍ତି ବାରିପଦା ପୌରପାଳିକା ଅଞ୍ଚଳର ମୁର୍ଗାବାଡି ଗୋଲେଇଠାରେ ସ୍ଥାପନ କରାଯିବା ନିମନ୍ତେ ଏକ ସ୍ମାରକପତ୍ର ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମି ପକ୍ଷରୁ ରାଜ୍ୟ ସଭାପତି ଶୁକ୍ଲାଲ ମାରାଣ୍ଡିଙ୍କ ନେତୃତ୍ୱରେ ବାରିପଦା ପୌରପାଳିକାର ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କୁ ସୋମବାର ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ 11 ଫେବୃଆରୀ 1750 ମସିହା ବିହାରର ସୁଲତାନଗଞ୍ଜ ଜନ୍ମିତ ବାବା ତିଲକା ମାଝୀ ଇଂରେଜମାନଙ୍କର ଶୋଷଣ ଅତ୍ୟାଚାର ବିରୋଧରେ 1971 ମସିହାରୁ 1984 ମସିହା ପର୍ଯ୍ୟନ୍ତ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରି ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ 34 ବର୍ଷ ବୟସରେ ଶହୀଦ ହୋଇଥିଲେ। ତେବେ ବାବା ତିଲକା ମାଝୀ ହେଉଛନ୍ତି ଭାରତର ପ୍ରଥମ ଆଦିବାସୀ ସାନ୍ତାଳୀ ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି। 11 ଫେବୃଆରୀ ତାଙ୍କର ଜୟନ୍ତୀକୁ ଆଦିବାସୀ ସାନ୍ତାଳୀମାନେ ମାଝୀ ପାରଗାନା ସାହସୀ ଦିବସ ରୂପେ ପାଳନ କରନ୍ତି। ତେଣୁ ତାଙ୍କୁ ସମ୍ମାନାର୍ଥେ ବାରିପଦା ପୌରପାଳିକା ଅଞ୍ଚଳର ମୁର୍ଗାବାଡି ଗୋଲେଇଠାରେ ଏକ ପ୍ରତିମୂର୍ତ୍ତି ବାରିପଦା ପୌରପାଳିକା ତରଫରୁ ପ୍ରତିଷ୍ଠା କରାଯାଉ ବୋଲି ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କୁ ନିବେଦନ କରାଯାଇଛି। ଆଜିର ଦାବିପତ୍ର ପ୍ରଦାନ ସମୟରେ ମାସା ଆର୍ମିର ରାଜ୍ୟ ସଭାପତି ଶୁକ୍ଲାଲ ମାରାଣ୍ଡିଙ୍କ ସହିତ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୂର୍ଯ୍ୟନାରାୟଣ ମୁର୍ମୁ, ଛାତ୍ର ନେତା ଅବିନାଶ ମାରାଣ୍ଡି, ବାରିପଦା ଉପଖଣ୍ଡ ସଭାପତି ଶଙ୍କର ବାସ୍କେ, ବିଶୁ ମୁର୍ମୁ, ଭୀମଚରଣ ଟୁଡୁ ପ୍ରମୁଖ ସାମିଲ ଥିଲେ।